ନମସ୍କାର ବନ୍ଧୁଗଣ, welcome back to my YouTube channel BNT Education। ଆସନ୍ତୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ଉପରେ ନଜର ରଖିବା, ଯାହାକି ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆବଶ୍ୟକ ହେଉଥିବା ରିଜଲ୍ୟୁସନ୍ ଅଫ୍ ଫାଷ୍ଟ MCM ବା first monthly cluster level meeting। ଆପଣମାନେ ଜାଣିଛନ୍ତି, ପ୍ରଥମ କ୍ଲଷ୍ଟର ଲେବୁଲ୍ ମିଟିଂ ଆପଣଙ୍କର ଚଳିତ ଶନିବାର 19/7/2025 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଏହି ରିଜଲ୍ୟୁସନ୍ଟି ଦରକାର, ଯାହାକି 21/7/2025 ସୋମବାର ଦିନ। ତେବେ ଆସନ୍ତୁ, ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଚଳିତ 2025-26 ଶିକ୍ଷାବର୍ଷର ପ୍ରଥମ MCMର ପ୍ରଥମ ଅଧିବେଶନ ରିଜଲ୍ୟୁସନ୍ ଉପରେ ନଜର ରଖିବା। ଦେଖନ୍ତୁ, ଅଧିବେଶନ ନମ୍ବର 1, ତାରିଖ 21/7/2025। ଅଦ୍ୟ ତାରିଖ 21/7/2025 ତାରିଖ ସୋମବାର ଦିନ ଅପରାହ୍ନ 3 ଘଟିକା ସମୟରେ ଆମ୍ଭ ବିଦ୍ୟାଳୟର ବିର୍ସା ମୁଣ୍ଡା କକ୍ଷରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। Directorate of TE and SCERT, Odisha, ଭୁବନେଶ୍ୱରଙ୍କ ଚିଠି ସଂଖ୍ୟା 3947, ତାରିଖ 3/7/2025 ତାରିଖ ଅନୁସାରେ ଚଳିତ ଶିକ୍ଷାବର୍ଷର ପ୍ରଥମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦଙ୍କୁ ଅବଗତ କରାଇବା ନିମନ୍ତେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନିମ୍ନଲିଖିତ ପ୍ରସଙ୍ଗଗୁଡ଼ିକୁ ସ୍ଥାନିତ କରାଯାଇଥିଲା। ପ୍ରସଙ୍ଗ 1, ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ଉକ୍ତ ଅଧିବେଶନରେ ଚଳିତ ଶିକ୍ଷାବର୍ଷର ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକରେ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଅନୁଷ୍ଠିତ ବୈଠକର ମୋଟ ନଅ ଗୋଟି କାର୍ଯ୍ୟସୂଚୀର ସୂଚନା ପ୍ରଦାନ କରାଯାଇଥିଲା। ଦେନ୍ ପ୍ରସଙ୍ଗ 2, ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକା ଏବଂ କାର୍ଯ୍ୟପୁସ୍ତିକା ସମ୍ବନ୍ଧରେ ଆଲୋଚନା। ଏହି ଅଧିବେଶନରେ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଶିଶୁ ବାଟିକା ଶ୍ରେଣୀ ପରିଚାଳନା ପାଇଁ ନିଆଯାଉଥିବା ପଦକ୍ଷେପ, ଶିଶୁ ବାଟିକା ଶିକ୍ଷକ ସହାୟକ ପୁସ୍ତିକାରେ ସ୍ଥାନିତ ବିଷୟବସ୍ତୁ, ଶିଶୁ ବାଟିକା କାର୍ଯ୍ୟପୁସ୍ତିକାର ବ୍ୟବହାର ଏବଂ ଶିକ୍ଷକ ସହାୟକ ପୁସ୍ତିକା ଓ କାର୍ଯ୍ୟପୁସ୍ତିକା ମଧ୍ୟରେ ଥିବା ସମ୍ପର୍କ ଆଦିକୁ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଥିଲା। ଦେନ୍ ପ୍ରସଙ୍ଗ ନମ୍ବର 3, ଚଳିତ ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡର। ଏହି ଅଧିବେଶନରେ ଶିଶୁ ବାଟିକା ଠାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ବିଭାଗ ପକ୍ଷରୁ ପ୍ରଦତ୍ତ ଚଳିତ ଜୁଲାଇ ମାସର ଶୈକ୍ଷିକ କ୍ୟାଲେଣ୍ଡରକୁ ଆଲୋଚନାର ପରିସରଭୁକ୍ତ କରାଯାଇଥିଲା। ଯଥା ଶିଶୁ ବାଟିକା ଶ୍ରେଣୀର ବିଭିନ୍ନ ବିକାଶର ଦିଗ, ସେ ସମ୍ବନ୍ଧୀୟ ଶିକ୍ଷଣ ଫଳାଫଳ, ଏହି ମାସ ପାଇଁ ପ୍ରଥମଠାରୁ ତୃତୀୟ ଶ୍ରେଣୀର ଭାଷା ଓ ଗଣିତର ଶିକ୍ଷଣ ଫଳାଫଳ। ପ୍ରସଙ୍ଗ 4, ଶ୍ରେଣୀ ପରିଚାଳନା, ନମୁନା ପାଠଟିକା, ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି ଓ ଉପସ୍ଥାପନା। ଏହି ଅଧିବେଶନରେ ଚଳିତ ଜୁଲାଇ ମାସ ନିମନ୍ତେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠଟିକା ଓ ବହୁ ଶ୍ରେଣୀ ପରିଚାଳନା ସମୟରେ ଶିକ୍ଷକଙ୍କ ଗତିବିଧି ଯୋଜନାର ଏକ ବାସ୍ତବ ନମୁନା ପ୍ରଦର୍ଶନ କରାଯାଇଥିଲା। ତତ୍ସହିତ ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା, ଶିକ୍ଷକଙ୍କ ଗତିବିଧି ପ୍ରସ୍ତୁତି ଏବଂ ଉପସ୍ଥାପନା କରାଯାଇଥିଲା। ପ୍ରସଙ୍ଗ 5, ବୈଠକ ଅନୁଷ୍ଠିତ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏହି ଅଧିବେଶନରେ ବୈଠକ ଅନୁଷ୍ଠିତ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ ପରିଦର୍ଶନ ପୂର୍ବକ ତାହା କିପରି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଭାବିତ କରିଛି ଏବଂ ଆଉ କ'ଣ ପଦକ୍ଷେପ ନିଆଗଲେ ତାହାର ଭୌତିକ ଶୈକ୍ଷିକ ପରିବେଶରେ ଅପେକ୍ଷାକୃତ ଅଧିକ ଉନ୍ନତି ଆସିପାରିବ, ସେ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ପ୍ରସଙ୍ଗ 6, ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ। ଏହି ଅଧିବେଶନରେ ଚତୁର୍ଥ ପଞ୍ଚମ ଶ୍ରେଣୀର ଗଣିତ ଶିକ୍ଷଣ କାର୍ଯ୍ୟକୁ CRA ପଦ୍ଧତିର କଂକ୍ରିଟ୍ ଷ୍ଟେଜ୍ ବା ମୂର୍ତ୍ତ ପର୍ଯ୍ୟାୟର ବିଭିନ୍ନ ଆବଦ୍ଧ ଚିତ୍ରର ପରିସୀମା, କ୍ଷେତ୍ରଫଳ ନିର୍ଣ୍ଣୟର ଏକ ପାଠ ଯୋଜନା ପ୍ରସ୍ତୁତି ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦର୍ଶନ କରାଯାଇଥିଲା। ତତ୍ସହିତ ଉଭୟ ଶିକ୍ଷକ ଓ ଛାତ୍ରମାନଙ୍କ ନିମନ୍ତେ କ୍ଷେତ୍ରଫଳ ପରିସୀମା ନିର୍ଣ୍ଣୟର ବିଭିନ୍ନ ୟୁଟ୍ୟୁବ୍ ଲିଙ୍କ ପ୍ରଦାନ କରାଯାଇଥିଲା। ଶିକ୍ଷଣ ପ୍ରସଙ୍ଗ 7, ବିଦ୍ୟାଳୟ କାର୍ଯ୍ୟ ନିର୍ଘଣ୍ଟ। ଏହି ଅଧିବେଶନରେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଚଳିତ ଜୁଲାଇ ମାସର କାର୍ଯ୍ୟ ନିର୍ଘଣ୍ଟର ଏକ ନମୁନା ପ୍ରଦର୍ଶନ କରାଯାଇଥିଲା। ଯଥା ଶିଶୁ ବାଟିକା ପାଇଁ ମୋଟ ଏ ମାସରେ 42ଟି ପିରିୟଡ଼, ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ 42ଟି ପିରିୟଡ଼, ତୃତୀୟ ଚତୁର୍ଥ ପାଇଁ ମୋଟ 42ଟି ପିରିୟଡ଼, ଷଷ୍ଠ ସପ୍ତମ ଅଷ୍ଟମ ପାଇଁ ମୋଟ 42ଟି ପିରିୟଡ଼। ଦେନ୍ ପ୍ରସଙ୍ଗ 8, ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନା। ଏହି ଅଧିବେଶନରେ ବିଦ୍ୟାଳୟ ବିକାଶ ଓ ସୁରକ୍ଷା ଯୋଜନା ପ୍ରସ୍ତୁତିର ବିଭିନ୍ନ ଦିଗ, ଅବଧି, ତଥ୍ୟ, ଅନୁଦାନ ରାଶି, ଅନୁଦାନ ରାଶିର ବିନିଯୋଗ, ମାର୍ଗଦର୍ଶିକା ଆଦି ପ୍ରାଞ୍ଜଳ ଭାବରେ ଆଲୋଚନାର ପରିସରଭୁକ୍ତ କରାଯାଇଥିଲା। ସଂକ୍ଷେପଣ। ଏହି ଅଧିବେଶନରେ ଚଳିତ ଶିକ୍ଷାବର୍ଷର ପ୍ରଥମ ମାସିକ କ୍ଲଷ୍ଟରସ୍ତରୀୟ ବୈଠକର ଅୟମାରମ୍ଭରୁ କ'ଣ କ'ଣ ଆଲୋଚନା ହୋଇଥିଲା, ସେସବୁର ପୁନରାଲୋଚନା କରାଯିବା ସହ ଆଲୋଚ୍ୟ ପ୍ରସଙ୍ଗଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିଦ୍ୟାଳୟ ସ୍ତରରେ କିପରି ସାହାଯ୍ୟ କରିବ, ତାହାର ଏକ ଖୋଲା ଆଲୋଚନା ମଧ୍ୟ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ। ସର୍ବଶେଷରେ ଉପରୋକ୍ତ ପ୍ରସଙ୍ଗଗୁଡ଼ିକର ଆବଶ୍ୟକତା ଓ କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଆରୋପ କରାଯାଇ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ପୂର୍ବକ ଅଦ୍ୟ ଆୟୋଜିତ ବୈଠକକୁ ସାଙ୍ଗ ଘୋଷଣା କରାଯାଇଥିଲା। ଆବାହକ ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର। ଇଏ ଥିଲା ଆପଣଙ୍କର ଚଳିତ ପ୍ରଥମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ରିଜଲ୍ୟୁସନ୍। ଦୀର୍ଘ ସମୟ ଧରି ଆପଣମାନେ ମୋ ବିଏନ୍ଟି ଏଜୁକେସନ୍ ସହିତ ଜଡ଼ିତ ଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ।